କଥାରେ ଅଛି, बाप तो बाप होता है, ହେଲେ ଏଠି बेटी बाप से ज्यादा। ବାପା ଥିଲେ ଏକ ନମ୍ବର, ଏବେ ଝିଅ ହୋଇଗଲେ ଡବଲ ନମ୍ବର ୱାନ୍। ଆଗେ ଥିଲେ ଅଚିହ୍ନା, ଏବେ ଲୋକେ କହୁଛନ୍ତି ନମ୍ବର ୱାନ୍ ପ୍ରତିନିଧି। କଟକରେ ବଢୁଛି ଶୋଫିଆଙ୍କ କ୍ରେଜ,ମୋକ୍ୱିମ୍ ନୁହେଁ, ଶୋଫିଆଙ୍କୁ ଖୋଜୁଛନ୍ତି ଲୋକେ। ରାଜ୍ୟ ରାଜନୀତିରେ ଆସନ୍ତି ଅନେକ, ଯାଆନ୍ତି ବି ଅନେକ। କିଏ କାମରେ ହିରୋ ତ ପୁଣି କିଏ କଥାରେ ହିରୋ ହୋଇ ଆସନ୍ତି, ଆଉ ସମୟାନୁକ୍ରମେ ମଧ୍ୟ ଚାଲିଯାଆନ୍ତି। ଯେଉଁମାନଙ୍କୁ ଲୋକେ ମନରେ ରଖନ୍ତି, ସେମାନେ ହୁଅନ୍ତି ଲୋକଙ୍କ ହୃଦୟର ରାଜା। ସେହିପରି ହାତ ଗଣତି ଜନପ୍ରତିନିଧି ଏ ଦେଶରେ ଜନ୍ମଗ୍ରହଣ କରିଥାନ୍ତି। ହଁ ଆଜ୍ଞା, ଓଡ଼ିଶା ରାଜନୀତିର ସମୟ ଚକ୍ରରେ ବିଗତ ବର୍ଷମାନଙ୍କରେ ଅନେକ ନେତା ଆସିଛନ୍ତି ଆଉ ଯାଇଛନ୍ତି ମଧ୍ୟ। ପ୍ରଥମେ କଂଗ୍ରେସର ସରକାର ଥିଲା। ଏମିତି ଅନେକ ନେତା ସେତେବେଳେ ବି ଥିଲେ, ଯାହା ଲୋକଙ୍କ ହୃଦୟରେ ଆଜି ବି ରାଜ କରୁଛନ୍ତି। ଗତ 24 ବର୍ଷର ବିଜେଡି ସରକାରରେ ବି ଅନେକ ନେତାଙ୍କୁ ଆଜି ବି ଝୁରୁଛି ସାରା ଓଡ଼ିଶା। ବିରୋଧୀ ଦଳରେ ନେତା ଅଛନ୍ତି ଅନେକ। ଏବେର ବିରୋଧୀ ବିଜେଡି ସେତେବେଳେ ଶାସନରେ ଥିଲେ। ଏହା ବ୍ୟତୀତ କଂଗ୍ରେସ ଦଳରେ ଅନେକ ନେତା ସେତେବେଳେ ବି ବିରୋଧୀରେ ଥିଲେ, ଏବେ ବି ବିରୋଧୀରେ ଅଛନ୍ତି। ହେଲେ ସରକାରୀ ଦଳର ନିଦ ଭାଙ୍ଗୁଥିବା ନେତାଙ୍କ ସଂଖ୍ୟା କମ୍, ଯେ ଲୋକଙ୍କ ପାଇଁ, ନିଜ ଅଞ୍ଚଳ ପାଇଁ ସ୍ୱର ଉଠାଉଛି, ଜାତୀୟ ସ୍ୱାର୍ଥ ହେଉ କିମ୍ବା ରାଜ୍ୟର ସ୍ୱାର୍ଥ ପାଇଁ ସ୍ୱର ଉଠାଉଛି। ବିଜେଡି ସରକାରରେ ଥିବା ବେଳେ ଥିଲେ ଦୁଇ ବିରୋଧୀ, ଏବେ ବି ଅଛନ୍ତି ଦୁଇ ବିରୋଧୀ। ହେଲେ ବିଧାନସଭାରେ ସରକାରଙ୍କ ନିଦ ହଜାଉଥିବା ନେତାଙ୍କ ସଂଖ୍ୟା କମ୍ ଅଛି, ସ୍ୱର ଶାଣିତ ହେଉଥିବା ନେତାଙ୍କ ସଂଖ୍ୟା ମଧ୍ୟ କମ୍। ତେବେ ପ୍ରକୃତ ନେତାଙ୍କ ପରିଚୟ ତାହା ବିରୋଧୀରେ ଥିବାବେଳେ ଲୋକଙ୍କ ପାଇଁ ସ୍ୱର ଉଠାଉଥିବ ଏବଂ ସରକାରରେ ଥିବାବେଳେ ବି ଲୋକଙ୍କ ପାଇଁ ଛିଡ଼ା ହେଉଥିବ। ସେମିତି ନେତା ହିଁ ଆଜିର ସମୟରେ ଖୁବ୍ କମ୍ ଦେଖିବାକୁ ମିଳେ। ତେବେ ଦର୍ଶକ ବନ୍ଧୁ, କଟକ ପାଇଁ ଏବଂ କଂଗ୍ରେସ ପାଇଁ ଆସିଛି ଶୁଭ ସମୟ। କଟକ ରାଜନୀତିର ପାଣିପାଗ ଖୁବ୍ ଶୀଘ୍ର ବଦଳାଇବାକୁ ହେଲାଣି ରଣନୀତି। ରାଜ୍ୟରେ ଶଙ୍ଖ ଭାଙ୍ଗିବାର ଶୁଭାରମ୍ଭ ହୋଇସାରିଛି 2024 ନିର୍ବାଚନରୁ, ଏବେ ଆହୁରି ଭାଙ୍ଗି ଭାଙ୍ଗି ଯାଉଛି। ତେବେ ଏତିକି ବେଳେ କଂଗ୍ରେସର ଗଡ଼ ମଜବୁତ ହୋଇ ଚାଲିଛି। ହାତର ହାତକୁ ମଜବୁତ କରିବାକୁ ବିଜେଡିରୁ କଂଗ୍ରେସକୁ ଡିଆଁ ମାରିଲେଣି ନେତା। ତେବେ କଟକ ରାଜନୀତିର ପୁରୁଣା ଚେହେରା ତଥା କଂଗ୍ରେସର ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ଏବେ କାଟିଦେଲେଣି ତାଙ୍କ ଝିଅ ସୋଫିଆ ଫିରଦୋସ। ଝିଅଙ୍କ ଲୋକପ୍ରିୟତା ଆଗରେ ବାପା ପଡ଼ିଲେଣି ଫିକା। ବିଧାୟିକା ହେବ ପରଠାରୁ ଶୋଫିଆଙ୍କ ଆକ୍ସନ ମୁଡ୍କୁ ଦେଖି ବିଜେପିରେ ପଶିଲାଣି ଛନକା। ସେ କଟକ ରାଜନୀତି ହେଉ ଅବା ରାଜ୍ୟ ରାଜନୀତି, ଶୋଫିଆଙ୍କ ଆକ୍ରମଣାତ୍ମକ କାର୍ଯ୍ୟ ଆଗରେ ବଡ଼ ବଡ଼ ନେତା ଫେଲ୍ ମାରିବାକୁ ଲାଗିଲେଣି। ତେବେ ବିଶେଷ ଭାବେ ବାରବାଟୀ କଟକ ବିଧାନସଭା କ୍ଷେତ୍ର ତଥା ପୁରା କଟକ ଲୋକସଭା କ୍ଷେତ୍ରରେ ବଡ଼ ନେତାଙ୍କର ଚିନ୍ତା ପାଲଟିଲେଣି ସୋଫିଆ। ତେବେ ବାପାଙ୍କଠୁ ଶୋଫିଆଙ୍କ ଜଲୱା ଦେଖି ରାଜନୀତିରେ ପଶିଥିବା ଛନକା କଂଗ୍ରେସକୁ କେତେ ଫାଇଦା ଦେଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।